ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି ଯମରାଜକୁ ତିନୋଟି ପ୍ରଶ୍ନ ମଣିଷ ପଚାରିଲା। ସେଇ ତିନୋଟି ପ୍ରଶ୍ନ କ'ଣ ଥିଲା, ମଣିଷ ପାଇଁ ତାହା କେତେ ଉପଯୋଗୀ ଥିଲା, ଆସନ୍ତୁ ଜାଣିବା।
ଥରେ ଜଣେ ମଣିଷଙ୍କର ମୃତ୍ୟୁ ସମୟ ସନ୍ନିକଟ ହେଲା। ସେ ଜଣେ ଭଲ ମଣିଷ ହୋଇଥିବାରୁ
ଯମରାଜାଙ୍କୁ ଦେଖିପାରିଥିଲେ। ଯମରାଜାଙ୍କୁ ଯେତେବେଳେ ଦେଖିଲେ, ସେ ଭଲ ମଣିଷଟି କହିବାରେ ଲାଗିଲେ, ମୁଁ ତ ଭଲ ମଣିଷ, ମୁଁ ମୋ ଜୀବନରେ ବହୁତ ପୁଣ୍ୟ କରିଛି, ତଥାପି ଆପଣ ମୋତେ କ'ଣ ପାଇଁ ନେବାକୁ ଆସିଛନ୍ତି? ଏହି ପ୍ରଶ୍ନ ଯେତେବେଳେ ପଚାରିଲେ, ସେତେବେଳେ ଯମରାଜା କହିଲେ, ତମେ ଜଣେ ଭଲ ମଣିଷ, କିନ୍ତୁ ତମେ ମଧ୍ୟ ବହୁତ ଅଜାଣତରେ କୁକାର୍ଯ୍ୟ କରିଛ, ସେଥିପାଇଁ ତମକୁ ନେବା ପାଇଁ ମୁଁ ଆସିଛି ବୋଲି ଯମରାଜା କହିଲେ। ଭଲ ମଣିଷଟି କହିଲେ, ମୋତେ ତ ଆପଣ ନିଶ୍ଚୟ ନେବେ, କିନ୍ତୁ ତା ପୂର୍ବରୁ ମୋର ତିନୋଟି ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ବୋଲି ଭଲ ମଣିଷଟି ଯମରାଜାଙ୍କୁ କହିଲେ। ଭଲ ମଣିଷଟିର ପ୍ରଥମ ପ୍ରଶ୍ନ ଥିଲା, ଯଦି ଭଲ କର୍ମର ଫଳ ସ୍ୱର୍ଗରେ ମିଳିଥାଏ ଏବଂ ମନ୍ଦ କର୍ମର ଫଳ ନର୍କରେ ମିଳିଥାଏ, ତେବେ ମଣିଷ କ'ଣ ପାଇଁ ପୃଥିବୀ ପୃଷ୍ଠରେ ଦୁଃଖ ଯନ୍ତ୍ରଣା ପାଇଥାଏ, ସେ ବିଷୟରେ ମୋତେ କହିବାକୁ ହୁଅନ୍ତୁ ବୋଲି ଭଲ ମଣିଷଟି ଯମରାଜାଙ୍କୁ କହିଲା। ଧର୍ମ ଦେବତା ଯମରାଜା କହିଲେ, ସମସ୍ତେ ନିଜ ନିଜ କର୍ମଫଳ ଭୋଗନ୍ତି ସବୁ ସ୍ଥାନରେ, ସେ ଯେକୌଣସି ସ୍ଥାନ ହେଉଥାଉ ନା କାହିଁକି, ସମସ୍ତେ ନିଜ କର୍ମଫଳ ଭୋଗନ୍ତି। ଏମିତିକିରେ ମୁଁ ମଧ୍ୟ ନିଜ କର୍ମଫଳ ଭୋଗିଛି। ସ୍ୱୟଂ ଭଗବାନ ହୋଇ ମଧ୍ୟ ସେ ମଧ୍ୟ ନିଜର କର୍ମଫଳ ଭୋଗିଛନ୍ତି। ସେଥିପାଇଁ କର୍ମଫଳକୁ ନେଇ ଦୁଃଖିତ ହେବା
ଉଚିତ ନୁହଁ।
କର୍ମଫଳ ସମସ୍ତେ ଭୋଗିଥାନ୍ତି, କର୍ମଫଳ କାହାକୁ ବି ଛାଡ଼ି ନଥାଏ। ସେଥିପାଇଁ ମଣିଷ ଭଲ କର୍ମ କରୁ କି ଖରାପ କର୍ମ କରୁ, ସେ ସବୁଠାରେ ନିଜର କର୍ମଫଳ ଭୋଗିଥାଏ। ପ୍ରଥମ ପ୍ରଶ୍ନର ଉତ୍ତର ପାଇବା ପରେ ଭଲ ମଣିଷଟି ଯମରାଜାଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିଲା, ଜଣେ ଜଣେ ଜୀବନ ସାରା ପାପ କରି ମଧ୍ୟ ସେ ନରକକୁ ଯିବା ବଦଳରେ ସ୍ୱର୍ଗକୁ କାହିଁକି ଯାଇଥାନ୍ତି, ସେ ବିଷୟରେ ମୋତେ କହିବାକୁ ହୁଅନ୍ତୁ ବୋଲି ଭଲ ମଣିଷଟି ଯମରାଜାଙ୍କୁ ଦ୍ୱିତୀୟ ପ୍ରଶ୍ନ କଲା। ସେଇ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯମରାଜା କହିଲେ, ମଣିଷ ଜୀବନ ସାରା ଯେତେ ବି ପାପ କରିଥାଉ ନା କାହିଁକି, ମରଣ କାଳେ ଯଦି ସେ ହରିନାମ ଗାନ କରେ, ସେ ସବୁ ପ୍ରକାର ପାପରୁ ମୁକ୍ତି ପାଇଥାଏ। ଧର୍ମ ଦେବତା ଯମରାଜା କହିଲେ, ମଣିଷ ଯଦି ବହୁତ ଭାଗ୍ୟବାନ ହୋଇଥିବ ଏବଂ ସେମିତି ସଂଯୋଗ ହୋଇଥିବ, ତେବେ ହିଁ ମଣିଷ ମୃତ୍ୟୁ କାଳରେ ସେ ହରିନାମ ଗାନ କରିପାରିଥାଏ ବୋଲି ଧର୍ମଦେବତା ଭଲ ମଣିଷଙ୍କୁ କହିଲେ। ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ପାଇସାରିବା ପରେ ଭଲ ମଣିଷଟି ପୁଣି ଥରେ ଏକ ପ୍ରଶ୍ନ ପଚାରିଲେ ଯମରାଜାଙ୍କୁ। ସେଇ ପ୍ରଶ୍ନଟି ହେଲା, ମଣିଷ ଜୀବନରେ ଜାଣିଶୁଣି କ'ଣ ପାଇଁ ପାପ କରିଥାଏ, ସେ ବିଷୟରେ କହିବାକୁ ହୁଅନ୍ତୁ। ଧର୍ମ ଦେବତା ଯମରାଜା କହିଲେ, ମଣିଷ ଜାଣିଶୁଣି ପାପ କରିବାର ମୂଳ କାରଣ ଗୁଡ଼ିକ ହେଉଛି ସେ ଲୋଭ, ମୋହ ଏସବୁ ଜିନିଷରେ ପଡ଼ିଯାଇଥାଏ, ଯାହାଦ୍ୱାରା କି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେ ଜୀବନରେ ପାପ କରିଥାଏ ଏବଂ ପରିଶେଷରେ ସେଇ ଜିନିଷର, ସେଇ କର୍ମର ଫଳ ତାକୁ ଭୋଗିବାକୁ ପଡ଼ିଥାଏ। ଅଜାଣତରେ ତ ସମସ୍ତେ ପାପ କରିଥାନ୍ତି, ଯେମିତିକି ତମେ କରିଛ, କିନ୍ତୁ ଜାଣି ଶୁଣି ମଧ୍ୟ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ଋଷିମାନେ ମଧ୍ୟ ବହୁତ ସମୟରେ କାମନା ବାସନାର ଶିକାର ହୋଇଥାନ୍ତି, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ସମୟରେ ଅନୁତାପ କରିଥାନ୍ତି। ଏମିତି ଜୀବନରେ ହୋଇଥାଏ ବୋଲି ଧର୍ମଦେବତା ଭଲ ମଣିଷଙ୍କୁ ଅତି ଭଲ ଭାବରେ ବୁଝାଇ କହୁଥିଲେ। ଭଲ ମଣିଷକୁ ସାନ୍ତ୍ୱନା ଦେବାକୁ ଯାଇ ଧର୍ମରାଜା ଯମରାଜା କହିଲେ, ଯେହେତୁ ତମେ ଭଲ ମଣିଷ, ସେଥିପାଇଁ ନରକରେ ତମକୁ ଅଳ୍ପ ଦିନ ପାଇଁ ରଖାଯିବ ବୋଲି ଧର୍ମରାଜା ସେଇ ଭଲ ମଣିଷକୁ ସାନ୍ତ୍ୱନା ଦେଲେ ଏବଂ ସେଇ ଭଲ ମଣିଷକୁ ନରକକୁ ନେଲେ। ମଣିଷ ଯେତେ ବି ଭଲ କାମ କରିଥାଉ ନା କାହିଁକି, ତାର ଗୋଟିଏ ଗୋଟିଏ ଭୁଲ, ଗୋଟିଏ ଗୋଟିଏ ଅପରାଧ ଜୀବନକୁ ବର୍ବାଦ କରିଥାଏ। ସେଥିପାଇଁ ପ୍ରତ୍ୟେକଟି କାର୍ଯ୍ୟ କଲାବେଳେ ସେତେବେଳେ ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ ଯେ ଏହି କାର୍ଯ୍ୟରେ ଯେମିତି କୌଣସି ଅପରାଧ ନ ହେଉ, କୌଣସି ଭୁଲ ନ ହେଉ, ନହେଲେ ପରବର୍ତ୍ତୀ ସମୟରେ ପଶ୍ଚାତାପ କରିବାକୁ ପଡ଼ିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ନୂତନ ଜ୍ଞାନବର୍ଦ୍ଧକ କାହାଣୀ ଉପରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।
Yeah.